ଘଟଗାଁ ମୁକୁନ୍ଦପୁରପାଟଣା ରେ ସପ୍ତମ ବାର୍ଷିକ ଭାଗବତ ପାରାୟଣ ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରପାଟଣାଠାରେ ଗ୍ରାମ ଭାଗବତ ଟୁଙ୍ଗି ପକ୍ଷରୁ ଭାଗବତ ପାରାୟଣ ଆରମ୍ଭ ହୋଇଛି। ଏହା ଆଜିଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ଭଗବତ ଟୁଙ୍ଗି ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟାରେ ଭାଗବତ ଟୁଙ୍ଗିର ଭାଗବତ ପ୍ରେମୀ ମହିଳା ଓ ପୁରୁଷ ଏକତ୍ର ହୋଇ କଳସ ଶୋଭାଯାତ୍ରା ଜରିଆରେ ଗ୍ରାମ ପୁଷ୍କରିଣୀରୁ ଜଳ ଉଠାଇବା ପରେ ଭାଗବତୀ ଟୁଙ୍ଗିରେ ପହଞ୍ଚିଥିଲେ। ପରେ ଭାଗବତ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଭକ୍ତ ଭାଗବତ ସତସାଙ୍ଗ ପାରାୟଣକୁ ଭାଗବତ ଟୁଙ୍ଗିର ସମସ୍ତ ସଦସ୍ୟ ଆୟୋଜନ କରିଥିବା ବେଳେ ନରହରି ବେଜ, କେଶବ ଚନ୍ଦ୍ର ବେଜ, ଉମେଶ ଚନ୍ଦ୍ର ବେଜ, ଆକୁଳି ନାୟକ, ହରିହର ସେଠୀ, ଜୟକୃଷ୍ଣ ବେଜ, ଶ୍ରୀମାଳା ବେଜ, ମାମିନୀ ବେଜ, ଦିବ୍ୟ ଶଙ୍କର ବେଜ ପ୍ରମୁଖ ପରିଚାଳନାରେ ଦାୟିତ୍ୱ ନିଭାଉଛନ୍ତି। ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।